ଖୋର୍ଦ୍ଧା ବୋଲଗଡ଼ ବାଙ୍କୋଇ ନାବାଳିକା ନିଖୋଜ ଘଟଣାକୁ ଅଢେଇ ମାସ ବିତିଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ଚିନ୍ତାରେ ପରିବାର ଲୋକେ। ଝିଅର ଫେରିବା ବାଟକୁ ଚାହିଁ ରହିଥିବା ବାପା ମା ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ଗତ ନଭେମ୍ବର 2 ତାରିଖରେ ଝିଅ କଲେଜ ଯାଇ ଆଉ ଘରକୁ ଫେରିନଥିଲା, ଯାହାକୁ ନେଇ ନାବାଳିକାଙ୍କ ବାପା ପ୍ରଥମେ ବାଙ୍କୋଇ ଫାଣ୍ଡି ଏବଂ ପରେ ବୋଲଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଝିଅକୁ ଖୋଜିବାରେ ଅବହେଳା କରିଥିବାରୁ ବୋଲଗଡ଼ ଥାନା ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ। ସେଥିରେ କୌଣସି ସୁଫଳ ନ ମିଳିବାରୁ ଏସ୍ପିଙ୍କୁ ଜଣାଇଛନ୍ତି। 26 ତାରିଖ ଭିତରେ ଝିଅ ନ ଫେରିଲେ ସେମାନେ କିଛି କରିପାରନ୍ତି ବୋଲି କହିଥିବା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ନାବାଳିକାର ସନ୍ଧାନ ଜାରି ରଖିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଝିଅ କଲେଜକୁ ଆସି ଆଉ ଫେରି ନାହିଁ ଘରକୁ। ମୁଁ ତା ଫେରିଲା ବାଟକୁ ଚାହିଁ ବସିଛି, ଝିଅ ଆସିଲେ ସାଙ୍ଗ ହେଇ ଭାତ ଖାଇବା ପାଇଁ। ବୋଲଗଡ଼ ଗଲୁ 2 ତାରିଖରେ, ଆଇଆଇସି ସାର୍ କହିଲେ ଟ୍ରାକ୍ କରା ଚାଲିଛି ଫୋନ୍। ତେଣୁ ଝିଅର କୌଣସି ମତେ ସନ୍ଧାନ ଆମେ ପାଇପାରୁନାହୁଁ।
2 ତାରିଖ ଦିନ ମୋତେ ଖବର ପାଇ ମୁଁ ରାତି 2ଟାରେ ପହଞ୍ଚିଲି। 3 ତାରିଖ ଦିନ ବାଙ୍କୋଇ ପାଣ୍ଡେକି ଗଲି ଦେବା ପାଇଁ, ସେମାନେ ଲଞ୍ଚ କଲେ 6 ତାରିଖରେ, ମୋତେ 8 ତାରିଖ କପି ମିଳିଲା। ତାପରେ 14 ତାରିଖରେ ଏସ୍ପିଙ୍କ ଦେଲି, ମହିଳା କମିଶନରେ ଦେଲି, ଚାଇଲ୍ଡ ଲାଇନ୍ରେ ଦେଲି, ସବୁଠି ଦେଲି, କିନ୍ତୁ ଆଜି ଯାଏଁ କୌଣସି ମୋତେ ସୁରାଗ ମିଳୁନି କିଛି।